ହାଏ ସାଙ୍ଗମାନେ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଏବେ ଆମେ ବୁଲିଯିବା କଟକର ଚାନ୍ଦିନୀ ଚୌକରେ ଥିବା ମହିମା ଆଶ୍ରମକୁ। ସାଙ୍ଗମାନେ, ଆମେ ଏଇ ଯେଉଁ ଏବେ ଯାଉଛେ, ଏଇଟା ଚାନ୍ଦିନୀ ଚୌକ ଛକର ରାସ୍ତା। ତ ଏଇ ଚାନ୍ଦିନୀ ଚୌକ ଠାରୁ ମାତ୍ର 50 ମିଟର ଦୂରରେ ମହିମା ଆଶ୍ରମଟି। ଆପଣ ଦେଖିପାରୁଥିବେ ଯେଉଁ ହାଇକୋର୍ଟଟି, ଏ ହାଇକୋର୍ଟ ଠାରୁ ମାତ୍ର ଆଶ୍ରମର ଦୂରତା 100 ମିଟର ହେବ। ସୁନ୍ଦର ପରିବେଶ। ଆଜି ବର୍ଷା ଦିନବେଳା ହୋଇଥିବାରୁ ପାଗଟି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲେ ଆଶ୍ରମ ସମ୍ମୁଖରେ। ଆଉ ବିଳମ୍ବ କାହିଁକି? ଚାଲନ୍ତୁ ନା ଆଶ୍ରମ ଭିତରେ ପ୍ରବେଶ କରି ସାଧୁ ସନ୍ତଙ୍କ ସହ ମିଶିବା।
ମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି କଟକ ଚାନ୍ଦିନୀ ଚୌକ ସ୍ଥିତ ପାଟପୁର ମହିମା ଆଶ୍ରମରେ, ଯାହାକି ଅତି ମନଲୋଭା ପରିବେଶ ଭିତରେ କଟକ ଟାଉନ ମଧ୍ୟରେ ଏକ ମହିମା ଆଶ୍ରମ ଅବସ୍ଥିତ।
ଆଶ୍ରମ ମଧ୍ୟରେ ଏକ ପାଠାଗାର ଅଛି, ଯାହାକୁ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଇଏ ହେଉଛନ୍ତି ବ୍ରହ୍ମ ଅବଧୂତ ଭରତ ବାବା। ଆପଣ ଏଠାକୁ ଆସିଲେ ନିଶ୍ଚିନ୍ତ ଭାବରେ ତାଙ୍କର ଦର୍ଶନ ପାଇବେ। ଆଉ ଇଏ ହେଉଛନ୍ତି ଅବଧୂତ ବନମାଳୀ ବାବା। ଏଠାରେ ଆପଣ ଆସିଲେ ବାବାଙ୍କର ଦର୍ଶନ ପାଇବେ। ଇଏ ହେଉଛନ୍ତି ଜଗନ୍ନାଥ ବାବା। ପ୍ରାଣୀଙ୍କ ଆରତ ଦୁଃଖ ଅପବିତ୍ର ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସତ୍ୟ ଧର୍ମ ଧର, ସତ୍ୟ କର୍ମ କର, ସତ୍ୟ କର ଗୁରୁ ସେବା, ପ୍ରସନ୍ନ ହୋଇବେ ଅଲେଖ ଦେବତା, ନିଶ୍ଚୟ ମୁକତି ଦେବା। ଆଜ୍ଞା, ଇଏ ହେଉଛି ସ୍ତୁତି ଚିନ୍ତାମଣିର ଏକ ନୀତିବାଣୀ। ଆଜ୍ଞାମାନେ, ଆପଣମାନଙ୍କୁ ଆମେ ଆମ କ୍ୟାମେରା ମାଧ୍ୟମରେ ଯାହା ବି ଦେଖାଇବାକୁ ଯାଉଛୁ, ଇଏ ହେଉଛି ଆଶ୍ରମ ପରିଷଦର ସମ୍ପୂର୍ଣ୍ଣ ଦୃଶ୍ୟ, ଯାହାକି ଆପଣମାନେ ଦେଖିପାରୁଥିବେ। ବାବା ମହୋଦୟ ଆମ ଆଗରେ ଥିଲେ ଏବଂ ଆଉ ଆମେ ଆପଣଙ୍କୁ ବୁଲେଇ ଦେଖୁଛୁ ଆଶ୍ରମ ପରିଷଦର ସବୁ ଦୃଶ୍ୟ। ଏହା ହେଉଛି ଅଶୋକ ଗଛ ଏବଂ ଏହିଠାରେ ସାଧୁସନ୍ଥମାନେ ରୁହନ୍ତି। ଜଗତ ଭକତ ଆସିଲେ ସେମାନେ ରୁହନ୍ତି। ଆପଣ କେବେ ଆଶ୍ରମ ପରିସର ଭିତରକୁ ଆସିଲେ ନା, ଆଶ୍ରମ ପରିଷଦର ଶୋଭା ଆପଣଙ୍କ ମନକୁ ନିଶ୍ଚିନ୍ତ ଭାବରେ ଛୁଇଁବ ଆଜ୍ଞା। ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଏବଂ ଏକ ଶାନ୍ତ ପରିବେଶ ଆପଣମାନଙ୍କୁ ଘଣ୍ଟାଏ ଏଠାରେ ବାନ୍ଧି ରଖିବ। ସାଙ୍ଗମାନେ, କେବେ ହେଲେ ଆପଣମାନେ କଟକ କିମ୍ବା ଓଡ଼ିଶାରେ କୌଣସି ଜାଗାରେ ରହୁଥିଲେ ଆଉ ଥରେ ଆସି ବୁଲି ଯାଆନ୍ତୁ ନା। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଏହା ହେଉଛି ବ୍ରହ୍ମ ଅବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ ସମାଧି ପୀଠ, ଯାହାକି 1992 ମସିହାରେ ହୋଇଥିଲା। 1992 ମସିହା ବିଶ୍ୱନାଥ ବାବା ମହୋଦୟ ଇହଧାମ ତ୍ୟାଗ କରିଥିଲେ। ତାଙ୍କର ଏହା ହେଉଛି ସମାଧିସ୍ଥ ସ୍ଥାନ। ଆସନ୍ତୁ ସମାଧିକୁ ସମ୍ପୂର୍ଣ୍ଣ ରୂପରେ ବୁଲି ଦେଖିବା ଏବଂ ଆଶ୍ରମ ପରିସରର ସମସ୍ତ ଦୃଶ୍ୟକୁ ଦେଖିବା। ସାଙ୍ଗମାନେ, ଆମେ ଏବେ ଯାହା ଦେଖୁଛେ, ଏହା ହେଉଛି ନିଷ୍କାମ ଅଲେଖ ଟୁଙ୍ଗି। ଏହିଠାରେ ନୂତନ ଭେକବାନା ରୁହେ। ଜଗତ ଭକତଙ୍କ ମଙ୍ଗଳ ପାଇଁ ଏହି ନିଷ୍କାମ ଟୁଙ୍ଗିରେ ଘୃତବତୀ ପ୍ରଜ୍ୱଳନ କରାଯାଏ। ନିଷ୍କାମ ଟୁଙ୍ଗିରେ ସନ୍ଧ୍ୟା ସକାଳେ ଘୃତବତୀ ପ୍ରଜ୍ୱଳନ ହେଉଛି। ସକାଳ ସନ୍ଧ୍ୟାରେ ଘଣ୍ଟ ଶଙ୍ଖ ବାଜି ଆଳତି ହେଉଛି। ସାଙ୍ଗମାନେ, ଏହି ନିଷ୍କାମ ଟୁଙ୍ଗିରେ ସର୍ବସାଧାରଣ ପ୍ରବେଶ ନିଷେଧ। ସାଙ୍ଗମାନେ, ଇଏ ହେଉଛି ଏକ ବ୍ରହ୍ମ ଉପାସନା ଧର୍ମ। ପ୍ରଭୁ ପରମାତ୍ମା ପରମ ବ୍ରହ୍ମ ପରମ ପୁରୁଷଙ୍କୁ ଶରଣ ଦର୍ଶନ କରାଯାଏ। ସାଙ୍ଗମାନେ, ଆଶ୍ରମ ପରିଷଦର ଦୃଶ୍ୟ ସତରେ ଲୋଭନୀୟ। ମୁଁ ଆପଣଙ୍କୁ ଏକ କଥା କହିବାକୁ ଚାହୁଁଛି। ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ। ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ଆପଣଙ୍କ ସଙ୍ଗତ ସବୁବେଳେ ଭଲ ଲୋକ ସାଙ୍ଗରେ ରଖନ୍ତୁ। ଅତି ପୂର୍ବ ଭାଗ୍ୟ ସୁକୃତ ବାସନା ତପସ୍ୟା ଯାହାର ଥିବ, ମାତୃଗର୍ଭ ଜ୍ଞାନ ଆତ୍ମା ଭକ୍ତି ଭାବ ତାକୁ ପରାପାତ ହେବ। ସାଧୁ ସେବା ବିନୁ ହୃଦୟରେ ତାହାର ଅନ୍ୟ ନ ଜାଣଇ କିଛି, ତେବେ ସିନା ଗୃହ ଭକ୍ତ ବୋଲାଇବ, ଶାସ୍ତ୍ରରେ ଯେ ଲେଖା ଅଛି। ଆପଣ ଏହା ଯାହା ଦେଖୁଛନ୍ତି, ଏହା ହେଉଛି ବିଶ୍ୱନାଥ ବାବା ମହୋଦୟଙ୍କ ଯାନ। ଭକ୍ତମାନେ ଏହି ଯାନ ସାହାଯ୍ୟରେ ବାବାଙ୍କୁ ନବା ଆଣିବା କରୁଥିଲେ ବୋଲି ବାବାମାନେ କୁହନ୍ତି।
ସାଙ୍ଗମାନେ, ମୁଁ ଆଶା କରୁଛି ଏହି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏହି ବ୍ଲଗ୍ଟି କରିବା ପାଇଁ ମୋତେ ବହୁତ ପରିଶ୍ରମ ପଡ଼ିଥିଲା। ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ।